So friend, once again, welcome back to 101.3 ଆକାଶବାଣୀ FM Rainbow Cuttack, ଦିଲ୍ ସେ ଦିଲ୍ ତକରେ ଅଛି ଆପଣଙ୍କ ସହିତ ଆପଣଙ୍କ ରେନବୋ ସାଥୀ ସୁହାନୀ। ସୋ ଫ୍ରେଣ୍ଡ, ଯେମିତି କହିଥିଲି, ଠିକ 8ଟା ବାଜି 30 ମିନିଟରେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଖାସ୍ ଅତିଥି। ଆପଣ ତାଙ୍କୁ ଜାଣିଛନ୍ତି, ତାଙ୍କ ବିଷୟରେ କହିବି। ଆପଣ କନେକ୍ଟ ହେଇସାରିଲେଣି 101.3 ଆକାଶବାଣୀ FM Rainbow Cuttack, ଦିଲ୍ ସେ ଦିଲ୍ ତକରେ।
ସତ୍ୟକୁ କୋଟିଏ ସମ୍ମାନ ଦେ।
ତ ସାଥୀ, ଅଭିନେତ୍ରୀ, ନିର୍ଦ୍ଦେଶିକା, ମଞ୍ଚକୁ ଭଲ ପାଉଥିବା ଜଣେ ମଣିଷ, ଅଭିନୟକୁ ନେଇ ଏତେ ପ୍ରଶଂସା, ଏତେ ସମ୍ମାନ, ଓଡ଼ିଶା ପାଇଁ, ପରିବାର ପାଇଁ, ପୁରା କଳାକାର ଜଗତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଗର୍ବ ଏବଂ ଗୌରବ ପାଲଟି ଯିବେ ସେ ବିଷୟରେ ଜଣାନଥିବା ସେତେବେଳର ଝିଅଟିଏ କିଭଳି କଳାକାର ହେଇଗଲେ, ଶୁଣିବା ତାଙ୍କରି ମୁହଁରୁ। ତାଙ୍କ ସହ କଥା ହେଇ ଆମ ସହିତ ଯୋଡ଼ି ହେଇଯାଇଛନ୍ତି most popular, very talented, beautiful actress Bhaswati Basu ma'am. ଅନେକ ମଞ୍ଚରେ ତାଙ୍କର ଚମତ୍କାର ଅଭିନୟ ଦର୍ଶକଙ୍କୁ ପୁରା ସ୍ତବ୍ଧ କରିଛି। ଚାଲନ୍ତୁ ସ୍ୱାଗତ କରିବା ଆଜିର ମର୍ଣ୍ଣିଂ ମେଲୋଡିର ଖାସ୍ ଅତିଥି Bhaswati Basu ma'am. Hello ma'am.
Hello.
Hello ma'am, good morning.
Good morning.
ଆପଣଙ୍କୁ welcome କରୁଛୁ ଆଜିର ମର୍ଣ୍ଣିଂ ମେଲୋଡି ଶୋକୁ।
Thank you.
ବହୁତ ଖୁସି ଲାଗୁଛି ମ୍ୟାମ୍, ଏତେ ଦିନ ପରେ, ମାନେ କେତେ ବର୍ଷ ମୁଁ ବୋଧେ ଜନ୍ମ ହେଇନଥିଲି ଆପଣଙ୍କର ଦେଖି, ମାନେ ଜନ୍ମ ହେଇଥିଲି ଯେତେବେଳେ ଛୋଟଟେ ସ୍କୁଲରେ ପଢୁଥିଲି, ସେତେବେଳେ ଆପଣଙ୍କର ଆକ୍ଟିଂ ମୁଁ ଦେଖିଥିଲି। କେବେ ବିଲିଭ କରିନଥିଲି କି ଆପଣଙ୍କ ସହିତ କଥା ହେବି ଆଉ ଆଜି ଆମ ଶୋ ସହିତ ଆପଣ ଯୋଡ଼ି ହେଇଯିବେ। ବହୁତ ଖୁସି ଲାଗୁଛି ମ୍ୟାମ୍। ଆଉ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ମୁଁ ସବୁବେଳେ ଭଲ ଥାଏ, ମୋର ଖରାପ ନାହିଁ।
କିନ୍ତୁ ଖରାପ ରୋଲ କରିଦିଅନ୍ତି, କାନ୍ଦ ସବୁବେଳେ କାନ୍ଦ ମ୍ୟାଡମଙ୍କର ରୋଲରେ ଥାଏ।
ନାଇଁ, କନ୍ଦାଏ ବି, ରୋଲ କଲା ବେଳେ କନ୍ଦାଏ ବି।
ହଁ, ନିହାତି ଭାବରେ।
ବେଳେ ଭାରି ମାନେ ଖରାପ କ୍ୟାରେକ୍ଟର କରିକି କନ୍ଦାଏ ଲୋକଙ୍କୁ।
ଆପଣଙ୍କର ରୋଲ ମନେ ପଡିଲେ, ଅଭିନୟ ମୁଁ ଯଦି ଦେଖିଛି ତାହେଲେ ଆପଣଙ୍କର ନୀଳ ମାଷ୍ଟରାଣୀ, ସେଥିରେ ଆଉ ଗୋଟେ ହଉଛି ବୁଢା ଶଙ୍ଖାରୀରେ ଯେତେବେଳେ ଆପଣ ବୁଢା ଶଙ୍ଖାରୀର ଝିଅ ରୋଲ ହେଇଥିବେ। ଏଇ ଯୋଉ କାନ୍ଦ ରୋଲ ମ୍ୟାମ୍ ଆପଣ କରନ୍ତି, ଏ ଶିଖିଲେ କେମିତି? ମାନେ ଆପଣଙ୍କର ଏଇ ଯୋଉ ଅଭିନୟକୁ ଆସିବା, ଅଭିନୟକୁ ନେଇକି ଆପଣ କ୍ୟାରିୟର କରିବେ, ଏତେ ସୁନ୍ଦର ଅଭିନୟ କରିବେ, କେବେ ଭାବିଥିଲେ ନା କେମିତି ଗୋଟେ ସଡନ ହେଲା? କୋଉଠୁ କେମିତି ଆରମ୍ଭ ହେଇଥିଲା?
ସ୍କୁଲ ବେଳେ ତ ଭାବିନଥିଲି କେବେ ଅଭିନୟ କରିବି ବୋଲି। କାରଣ ଖୁବ ସାନ ବେଳେ ଗୋଟେ ଦିଟା ସେଇ ସ୍କୁଲ ପ୍ଲେରେ ଆକ୍ଟିଂ କରିଥିବି କି କଣ। କିନ୍ତୁ ସ୍କୁଲ ବେଳେ ଯେତେବେଳକୁ ମ୍ୟାଟ୍ରିକ ପରୀକ୍ଷା ଦଉଥାଏ, ସେତେବେଳେ ମୋ ବାବା ବାବୁଜୀ ସେତେବେଳେ ଗୋଟିଏ ନାଟକ କରୁଥାନ୍ତି, ଅଗଷ୍ଟ 9 ଅଭିନୟ କରୁଥାନ୍ତି। ତ ତାଙ୍କର ଡାଇଲଗ ଗୁଡାକ ସେ ପଢୁଥାନ୍ତି ତ, ଆଉ ମୋର ତ ପାଠରୁ ବେଶୀ ସାଠକୁ ନଜର, ତ ତାଙ୍କ ଡାଇଲଗ ଗୁଡାକ ମୁଖସ୍ଥ କରିଦେଇଥିଲି।
ଗୋଟେ ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ବି ଯେ ଆପଣ ପାଠକୁ ଡରିକି ଅଭିନୟରେ ଯେହେତୁ ପଶିଗଲେ, ଆଉ ସେଥିରେ ଜାଣିନଥିଲେ ଏତେ ବିଦ୍ୟା ଅଛି ବୋଲି।
ହଁ, ଠିକ କଥା। ଏତେ ପାଠ ପଢିବାକୁ ପଡେ ବୋଲି ମୁଁ ଜଣା ନଥିଲା। ମାନେ ମତେ ଅଭିନୟକୁ ଆଣିଲା କିନ୍ତୁ ସେଇ ଡାଇଲଗ ତକ, ଯେତେବେଳକୁ ବାବୁଜୀ କହିଲେ ଯେ ନାଇଁ ନାଇଁ, ତୁ ନାଟକ ନେଇକି ପଢ ବା ଅଭିନୟ କର। ତାପରେ ଆରମ୍ଭ ହେଲା।
ବାବୁଜୀ ଜଣେ ତ ଆଗ ଧାଡିର, ମାନେ କହିବାକୁ ଗଲେ ତାଙ୍କର ଅଭିନୟର କୌଣସି ପ୍ରକାର ତୁଳନା ନାହିଁ। ତାଙ୍କ ଅଭିନୟର ଛାପ, ସେ ତ ସବୁ କାମ କରିପାରନ୍ତି। ତ ସେଇ ଯୋଉ ଜିନିଷ, ତାର ଛାପ ଯେତେବେଳେ ଆପଣଙ୍କ ଉପରେ ପଡିଲା, ଆପଣ ସେତେବେଳେ ତ କିଛି, ଯେହେତୁ ଘରେ କଳାକାର ଅଛନ୍ତି, ମାନେ ଝିଅ ଶିଖିଲେ ଆଉ ଝିଅଙ୍କୁ ଚାନ୍ସ ଦବାଟା ଓବିୟସଲି ମାନେ ପୁରା ପରଫେକ୍ଟ, ମାନେ 100% ଥାଏ। ତ ଆପଣଙ୍କୁ ଫର୍ଷ୍ଟ ଚାନ୍ସ କୋଉଠୁ ମିଳିଥିଲା? ବାବୁଜୀ ଦେଇଥିଲେ ନା କୋଉଠୁ?
ନାଇଁ, ଏଇ ଯୋଉ କହିଲେ ଘରେ କଳାକାର ଅଛନ୍ତି ଏବଂ କଳାକାର କଳାର ପରିବେଶ, ଝିଅକୁ ଚାନ୍ସ ଦେବା, ଏଗୁଡାକ ମୋ କ୍ଷେତ୍ରରେ କିଛି ଘଟିନି। ମାନେ ପିଲାବେଳୁ ପ୍ରାୟତଃ ବାବୁଜୀ ଆମ ପାଇଁ ବାହାରେ ରହୁଥିଲେ, ତାଙ୍କର ସାନ୍ନିଧ୍ୟଟା ଖୁବ କମ ପାଇଛି। ଆଉ ବାବୁଜୀଙ୍କର ଗୋଟିଏ କଥା ଥିଲା ଯେ ନିଜେ ମାଟି ଖୋଳିବୁ, ପାଣି ବାହାର କରିବୁ, ପାଣି ପିଇବୁ, ମୁଁ ତୋ ପାଇଁ କିଛି କରିବିନି। ତ ସେଇଟା ତାକୁ ଯଦି ଆପଣ ଉତ୍ସାହ କହିବେ, ଓରିଜିନାଲି ମୁଁ ସେଥିରେ ଉତ୍ସାହିତ ହେଇଛି।
ନିହାତି ଭାବରେ।
ମାନେ ନିଜକୁ ନିଜେ ଠିଆ କରିବାର ଗୋଟେ ଯୋଉ ଉତ୍ସାହ, ସେଇଟା ଯୋଉ ଉଦ୍ଦୀପନା ଗୋଟେ ଅଲଗା ପ୍ରକାରର। ଯେତେବେଳକୁ ମୁଁ ଜାଣିଛି ଯେ ମୋ ପାଖରେ କେହି ନାହାନ୍ତି, ତେଣୁକରି ମତେ ହିଁ ମୋ ନିଜ ପାଖରେ ରହିବାକୁ ପଡିବ।
କେବେ ମାଟି ଖୋଳିବା
ଦେଖିକି ତ ପ୍ରେରଣା ଟା ମିଳିଯାଇଥିଲା ତାଙ୍କର ଅଭିନୟ କ୍ଷେତ୍ରରେ। କିନ୍ତୁ ଅନ୍ୟ ସାହାଯ୍ୟ ଯାଉ କହନ୍ତି ବା ଠିଆ କରିବା ଝିଅକୁ, ସେ ଜିନିଷ ସେ କେବେ କରିନାହାନ୍ତି। ଆଉ ଉଚିତ ବି ନୁହଁ। ସେଥିପାଇଁ ଯଥେଷ୍ଟ ଗର୍ବିତ ଯେ ସେ ସେମିତି କରିନାହାନ୍ତି।
ହଁ, ନିହାତି ଭାବରେ, କାରଣ ଯୋଉ ଏତେ ଶିଖେଇଛନ୍ତି, ଯୋଉ ଅଭିନୟର ଯୋଉ ଶିଖିବାର ଯୋଉ ମନୋବୃତ୍ତିଟା ସେଇଟା ସେଇଠୁ କମି ଯାଇଥାଏ। ହଁ, ଅଛନ୍ତି ଘରେ, ଆମକୁ ଚାନ୍ସ ମିଳିଯିବ, ଆମେ କରିଦେବୁ, ଏଇ ଯୋଉ ଜିନିଷଟା ସେତେବେଳେ ଆସିନି। କାରଣ ସେଇ ଯଦି ଘଟଣା ନ ଘଟିଥାନ୍ତା, ତାହେଲେ ହୁଏତ ଆମ ମନରେ ଏଇ ଯୋଉ ଆଜି ଯୋଉ ଏତେ ବଡ ପରିବର୍ତ୍ତନ ହେଇଛି, ଆଜି ପୁରା ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ଜାଗା ଆପଣ ନେଇଯାଇଛନ୍ତି। ମାନେ ଯାହା ଆସିବ ମାନେ ଦେଖିଦେବେ ପୁରା କ୍ୟାରେକ୍ଟର, ମାନେ କୋଉ କ୍ୟାରେକ୍ଟରରେ ଆପଣଙ୍କର ଆସିନି ଯେ ଏଥିରେ କମି ହେଇଗଲା କି କଣ ହେଇଗଲା। ସେଇଟା କେବଳ ବାବୁଜୀ ହିଁ ବାହାର କରିଥିଲେ। ସେଇ ଯୋଉ
ସେଟା କେବଳ ବାବୁଜୀ ହିଁ ବାହାର କରିଥିଲେ। ପ୍ରତି ମୁହୂର୍ତ୍ତର ଶିକ୍ଷା, ପ୍ରତି ମୁହୂର୍ତ୍ତରେ ଶିକ୍ଷାଟା କିନ୍ତୁ ମାଙ୍କର ଅବଦାନ। ମାନେ ମୁହୂର୍ତ୍ତରୁ ମୁହୂର୍ତ୍ତରୁ ନିଜକୁ ଶିଖେଇବାକୁ କେମିତି ପଡେ, ସେଇଟା ମୋ ମା ଶିଖେଇଛନ୍ତି। ଆଉ ଅଭିନୟର ପ୍ରେରଣାଟା ବାବୁଜୀଙ୍କଠୁ। ଆଉ ଦିହିଙ୍କର ଏଇ ଜିନିଷରୁ ଯାହା ଘଟିଲା ସେଥିରେ ମୁଁ ଆଉ କଣ।
ଆଉ ନିହାତି ଭାବରେ ଯାହା ଘଟିଛି ନିହାତି ଭାବରେ ପଜିଟିଭ ହିଁ ଆସିଛି। ତେବେ ଯଦି ଫାର୍ଷ୍ଟ ଅଭିନୟ ଆପଣଙ୍କର ଦର୍ଶକ ଦେଖିଲେ, ତେବେ କୋଉଠୁ ଆରମ୍ଭ ହେଇଥିଲା? ପ୍ରଥମେ କୋଉଠୁ ପ୍ରଶଂସା ସାଉଣ୍ଡିଥିଲେ ଯେ ଅଭିନୟ ଆପଣ କରିପାରିବେ ବୋଲି ପୁରା 100% ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଗଲା?
ମୋ ଭିତରେ କନଫିଡେନ୍ସ ଆସିଲା ମଞ୍ଚରୁ। ମାନେ ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲି, ପ୍ରଥମେ ତ ମାନେ ସେ କନଫିଡେନ୍ସ କାହାରି ନଥିଲା, ବାବୁଜୀଙ୍କର ବି ନଥିଲା ବିଶେଷ।
ଆପଣ କରିପାରିବେ ବୋଲି।
ହଁ, ମୁଁ କରିପାରିବି ବୋଲି ସେମିତି। ମାନେ ପ୍ରଥମେ ସିନା ମତେ କଲେଜରେ ପୁରେଇ ଦେଲେ, ତାପରେ ଭାବୁଥିଲେ ଯେ କଣ କରିବ ଏ ଝିଅ। କିନ୍ତୁ ଗୋଟିଏ ନାଟକ ଥିଲା ବିଜୟ ମିଶ୍ରଙ୍କର ଲିଖିତ ଶବବାହକ ମାନେ। ତ ସେଇ ନାଟକରେ ଯେତେବେଳେ ମୁଁ ଅଭିନୟ କଲି, ସେତେବେଳକୁ ଦି ଜଣଙ୍କର ପ୍ରଶଂସା ପାଇଲି। ଜଣଙ୍କ ପ୍ରଶଂସା ସାମ୍ନାସାମ୍ନି ପାଇନି, ସିଏ ହଉଛନ୍ତି ବିଜୟ ମିଶ୍ର। ସିଏ ବାବୁଜୀଙ୍କୁ କହିଲେ, ଯେତେବେଳେ ଅଜିତ ସାର୍ କହିଲେ ଦେଖିଲ ଝିଅ କେମିତି ଆକ୍ଟିଂ କରୁଛି, ତ ବାବୁଜୀ ଟିକେ ହସିଲେ। କିନ୍ତୁ ବିଜୟ ମିଶ୍ର କହିଲେ ଆଉ ଦାଦାଙ୍କ ଝିଅ ତ ଆକ୍ଟିଂ କରିବେନି। ଆଉ ବାବୁଜୀ ଘରକୁ ଆସିକି ସକାଳୁ ସକାଳୁ ଭୋରୁ ଭୋରୁ ସେ ସେଟ୍ ଫେଟ୍ ସବୁ ଭଙ୍ଗା ଭଙ୍ଗି କୁଆଡେ ସେ ଡିଜାଇନର କାମ ଥିଲା, ତାକୁ ସାରିକି ଭୋରୁ ଭୋରୁ ସକାଳୁ ଆସିକି ମତେ, ଆଉ ମୁଁ ଟିକେ ମାନେ ଡେରି ଯାଏଁ ଶୁଏ। ତ ସିଏ ସକାଳୁ ଆସିକି ମୋ ନିଦ ଭାଙ୍ଗିକି କୁଣ୍ଡେଇ ପକେଇକି ବଢିଆ ଅଭିନୟ କରୁଛୁ, ବଢିଆ ଅଭିନୟ କରୁଛୁ। ତାଙ୍କଠୁ କହିବାକୁ ଗଲେ ପ୍ରଥମ ପ୍ରଶଂସା ମୁଁ ପାଇଲି ସେଟା ବି ଅସୀମ ବସୁଙ୍କ ମୁହଁରୁ। ତ
ତା ପୂର୍ବରୁ କେବେ ବି ଶୁଣି ନଥିଲେ, ଖାଲି ଗାଳି। ସେଇଦିନ ଯେତେବେଳେ ଶୁଣିଥିବେ ନିହାତି ଭାବରେ ମାନେ କଣ କହିଲେ ଅଭିନୟର ଗୋଟେ ଯୋଉ ବେଷ୍ଟ ଆୱାର୍ଡ, ମାନେ ଆଉ କିଛି ଆୱାର୍ଡ ଦରକାର ନାହିଁ ଆମ ପାଇଁ, ସେଇଟା ହିଁ କାଫି ଲାଇଫ। ସେ ଯୋଉ ଡାଇଲଗ କହିଥିଲେ ମ୍ୟାମ୍, ମନେ ଅଛି ଆପଣଙ୍କର?
ଇରେ ବାପରେ, ମୋର ଏମିତି ହିଁ ଡାଇଲଗ ମନେ ରହେ ନା।
କିନ୍ତୁ ଏଇ ଡାଇଲଗ ମନେ ନ ରହିବାଠୁ ଗୋଟେ କଥା ମନେ ପଡିଲା, ଆପଣ ମନେ ନ ରହିପାରେ ଯୋଉ ଡାଇଲଗଟା ମନେ ନ ରହିବା, ଯୋଉଟା କି ବାବୁଜୀଙ୍କର ଟିକେ ଥିଲା, ଆପଣ ତାଙ୍କୁ ଗାଳି ବି କରିଥିଲେ।
ହଁ, କିନ୍ତୁ ମୋ ନିଜର ଆଗରୁ ମନେ ରହୁଥିଲା। ମାନେ ଆଗରୁ ମୁଁ ପୁରା ମାନେ ରିହର୍ସାଲର 5 ଦିନରେ ମୁଁ ପୁରା ବହିଟା ମୁଖସ୍ଥ କରିଦଉଥିଲି, ପୁରା ସ୍କ୍ରିପ୍ଟ ଆମୂଳଚୂଳ ମୋର ମୁଖସ୍ଥ ରହୁଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଧୀରେ ଧୀରେ ଏଇ କିଛି ବର୍ଷ ହେଲା ମୁଁ ଭୁଲିବାକୁ ଆରମ୍ଭ କରିଛି, ତେଣୁ ମତେ ଆଉ ଡାଇଲଗ ମୋର ଆଉ ମନେ ନାହିଁ।
କିଛି ବି ଡାଇଲଗ ଥିବ, ମାନେ ଯେମିତି କହିଲି ଆପଣଙ୍କୁ କି ଆପଣ ନୀଳ ମାଷ୍ଟରାଣୀ ବି ରୋଲ କରିଛନ୍ତି ଆଣ୍ଡ ବୁଢା ଶଙ୍ଖାରେ ବି, ଯେ ଯୋଉ ପାଥେଟିକ ର ଯୋଉ ସିନ୍ ଆପଣ ଯୋଉ କରନ୍ତି ପୁରା ନିଛକ ଭାବରେ କରନ୍ତି, ମାନେ କେମିତି କଣ ଭାବିକି ସିନ୍ ଟାକୁ ଆପଣଙ୍କୁ କେମିତି ମାନେ ଅଭିନୟ ଯେତେବେଳେ ଆପଣଙ୍କ ପାଖରେ ଆସେ ଆପଣ କଣ ଭାବନ୍ତି, ମାଇଣ୍ଡରେ କଣ ଆସେ ଆପଣଙ୍କର?
ଅଭିନୟ ଯେତେବେଳେ ଆସେ ମୁଁ ଚେଷ୍ଟା କରେ ଚରିତ୍ରର ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ, ପ୍ରଥମ ଜିନିଷ ମୁଁ ଯୋଉଟା କି ପ୍ରାୟତଃ ଲେଖା ହେଇନଥାଏ। ଆମେ ଯେତେବେଳେ ସ୍କ୍ରିପ୍ଟ ପାଉ ଚରିତ୍ର କୌଣସି ବ୍ୟାକଗ୍ରାଉଣ୍ଡ ଲେଖା ହେଇନଥାଏ। ଡାୟଲଗ ଭିତରୁ ଅନ୍ୟ ଚରିତ୍ର ମାନଙ୍କର ରିଆକ୍ସନ ଭିତରୁ ମୁଁ ସେ ଚରିତ୍ରର ବ୍ୟାକଗ୍ରାଉଣ୍ଡ ବାହାର କରିବାକୁ ଚେଷ୍ଟା କରେ ଯେ ଏଇ ଚରିତ୍ରଟି କାହିଁକି ଏମିତି। ପ୍ରଥମ କାମ ମୋର ସେଇଟା। ତାପରେ ମୁଁ ଚରିତ୍ର ଭିତରେ ପଶିବାକୁ ଚେଷ୍ଟା କରେ। ପଶିବାକୁ ଚେଷ୍ଟା କରେ ମାନେ ମୁଁ ପୁରାପୁରି ଚରିତ୍ର ହେଇଯାଏ ସେଇଆ ନୁହେଁ। ମୁଁ ସବୁବେଳେ ଚରିତ୍ରଠୁ ଗୋଟେ ଦୂରତ୍ୱ ମେଣ୍ଟେନ କରେ, ଚରିତ୍ରଟାକୁ ଟିକେ ଦୂରରୁ ମୁଁ ସବୁବେଳେ ଦେଖେ। ଯୋଉ କହନ୍ତି ଥିଓରି ଅଫ ଏଲିଏନେସନ, ମୁଁ ସେଇ ଥିଓରିଟାରେ ଅଧିକ ବିଶ୍ୱାସ କରେ, ମାନେ ବି ଦ କ୍ୟାରେକ୍ଟର ହବା ଅପେକ୍ଷା। ଯେ ଚରିତ୍ରର ଉତ୍ଥାନ ପତନଟା ମୁଁ ଦେଖିପାରେ, ଯେହେତୁ ମୁଁ ଟିକେ ଦୂରରୁ ନିରୀକ୍ଷଣ କରେ ଚରିତ୍ରକୁ। ତ ମୋର ଚରିତ୍ର ଚିତ୍ରଣର ଥିଓରି ଏଇଆ, ଆଉ କିଛି ନୁହଁ।
ମ୍ୟାମ୍, ଗୋଟିଏ ଡାଇଲଗ ତ ଆମ ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଭାବରେ ଶୁଣିବେ, ଯେହେତୁ ଆଜି ଆମ ସହିତ କନେକ୍ଟ ହେଇଛନ୍ତି। କିଛି ବି ଗୋଟେ ଡାଇଲଗ।
କିଛି ବି ଗୋଟେ ଡାଇଲଗ, ଆଚ୍ଛା। କେତେ ସହିବି ବାପା, ସକାଳୁ ସଞ୍ଜ ଯାଏଁ ଖାଲି ଝିଙ୍ଗାସ। ଡରି ଡରି ସେଜକୁ ଯିବାକୁ ପଡେ, କାଳେ ତାଙ୍କ ନିଦ ଭାଙ୍ଗିଯିବ। ଏତିକି ହିଁ ମନେ ଅଛି, ଆଉ କିଛି ନାହିଁ, ସରି।
ବହୁତ ଭଲ ଲାଗିଥିଲା ସେଇ ଡାଇଲଗଟା, ମାନେ ଆସମାନ ତାରା ଶଙ୍ଖା ନେଇକି ଯିବି।
ହାରାମଣିର।
ହାରାମଣିର। ତ ବହୁତ ଭଲ ଲାଗେ ଆପଣଙ୍କର ସେଇ ଯୋଉ ଚରିତ୍ର। ମୁଁ କେବେ କେବେ ଟିକେ ଟ୍ରାଏ କରେ ଆପଣଙ୍କ ଭଳି କରିବା ପାଇଁ, ବଟ୍ ହେଇପାରେନି। ତେବେ ଆଜି ସମସ୍ତେ ମ୍ୟାମ୍ ଗୁରୁ ଦିବସ ପାଳନ କରୁଛନ୍ତି। ଜୀବନରେ ଆମେ ଯାହାଙ୍କଠୁ କିଛି ଶିଖିଥାଉ, ମାନେ ଜୀବନର ମନ୍ତ୍ର ଯୋଉଟା ଆମକୁ ଗୁରୁ ହିଁ ଦେଇଥାନ୍ତି। ଗୁରୁଙ୍କ ବିନା ଗୁରୁରେ ଆମେ କିଛି ବି ଶିଖିନଥାଉ। ସେ ଛୋଟ ହୁଅନ୍ତୁ, ବଡ ହୁଅନ୍ତୁ, କାହାଠୁ ନା କାହାଠୁ ପ୍ରତ୍ୟେକ ଦିନ ଆମକୁ ଶିଖିବାକୁ ମିଳିଥାଏ। ତେବେ ଆପଣଙ୍କ ଜୀବନରେ ଯଦି ଗୁରୁଙ୍କର ଭୂମିକା କୁହାଯିବ, ତାହେଲେ ଆପଣ କଣ କହିବେ?
ଏକଦମ ପ୍ରତିଟି ମୁହୂର୍ତ୍ତ ଜୀବନର ମୁଁ ସମସ୍ତଙ୍କ ଠାରୁ ଶିଖି ଚାଲିଛି। ମୁଁ ଯେତେବେଳେ ମତେ କେହି ଭଲ ଲାଗନ୍ତିନି ବା କୌଣସି ପରିସ୍ଥିତି ମୋ ଅନୁସାରେ ଚାଲେ ନା, ମୁଁ ସେଥିରୁ ବି ଟିକେ ଚେଷ୍ଟା କରେ ଶିଖିବାକୁ। ଏବଂ ଯୋଉ ଲୋକଟି ମତେ ଆଘାତ ଦିଏ, ମୁଁ ତାଠାରୁ ବି ଶିଖିବାକୁ ଚେଷ୍ଟା କରେ। ତ ମୋ ମତରେ ମାନେ ଗୁରୁ ଯାହାଙ୍କୁ କହିବା, ସେମାନେ ଆମ ଚାରି ପାଖରେ ବିଛେଇ ହେଇକି ରହିଛନ୍ତି।
Right ma'am.
ମୁଁ ମୋ ଝିଅଠୁ ଶିଖୁଛି, ମୁଁ ମୋ ବିଲେଇଠୁ ଶିଖୁଛି, ମୋ ବାବାଙ୍କଠୁ ଶିଖିଥିଲି, ମାଙ୍କଠୁ ଶିଖିଥିଲି, ମୁଁ ମୋ ଜୀବନ ସାଥୀଙ୍କଠୁ ଶିଖୁଛି। ପ୍ରତିଟି ମୁହୂର୍ତ୍ତକୁ କିଏ କେମିତି ଭାବରେ ସାମ୍ନା କରୁଛି, ମୁଁ ସେଥିରୁ ଶକ୍ତି ସଞ୍ଚୟ କରେ। ଆଉ ଜୀବନ ଠାରୁ ବଡ ଗୁରୁ ଆଉ କେହି ନାହାନ୍ତି। ଯଦି ସେଠୁ ମୁଁ କିଛି ଶିଖି ପାରିଲିନି, ତାହେଲେ କୌଣସି ଗୁରୁ ମତେ କେହି କିଛି ଶିଖେଇ ପାରିବେନି।
ଶିଖେଇ ପାରିବେନି, ରାଇଟ୍। ତେବେ ମ୍ୟାମ୍, ଏଇ ଜୀବନ ଆଉ ଜୀବନ ସାଥୀ କଥାରୁ ଉଠିଲା କି ଯଦି ଆଜି ଭାସ୍ୱତୀ ବସୁ ମ୍ୟାମ୍ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି, ତାହେଲେ ପଛରେ ଜୀବନ ସାଥୀଙ୍କର ହାତ ଅଛି। ତ ଏଇ ଯୋଉ ଘଟଣାଟା କେମିତି ସେଦିନ ଘଟିଥିଲା ବା ଆଜି ଯେମିତି ଯୋଉ ଜାଗାରେ ଆସି ଛିଡା ହେଇଛନ୍ତି?
ଦେଖନ୍ତୁ, କୁହାଯାଏ ପ୍ରତିଟି ସଫଳ ପୁରୁଷର ସାଫଲ୍ୟ ପଛରେ ଗୋଟେ ନାରୀର ହାତ ଥାଏ।
ନାରୀର, ଆଜ୍ଞା।
ଠିକ ତାର ଓଲଟାଟା ମୋ କ୍ଷେତ୍ରରେ ଘଟିଛି। ମୁଁ ଆଜି ଯାହା ବି ସଫଳତା ପାଇଛି, ଯେତିକି ବାଟ ବି ଆଗେଇଛି, ମୁଁ ଜାଣିନି ମୁଁ ସଫଳ କି ନାହିଁ, ଏବେ ବି ତ ଆଗେଇ ଚାଲିଛି। ଏବଂ ତା ପଛରେ ଯୋଉ ସପୋର୍ଟ ସିଷ୍ଟମଟା ମୋର, ସେ ହଉଛନ୍ତି ବିଜୟ। ଯେତେବେଳେ ମୁଁ ବାହାଘର ପୂର୍ବରୁ କୌଣସି କାମ କରୁନଥିଲି, ଆକ୍ଟିଂ କରୁନଥିଲି, ଅଭିନୟ ଠାରୁ ଦୂରେଇ ଯାଇଥିଲି। ବ୍ୟକ୍ତିଗତ କିଛି କାରଣ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲି। ତ ଯୋଉ ଚରିତ୍ର ବି ଆପଣ ଯୋଉ ନୀଳ ମାଷ୍ଟରାଣୀ କଥା କହୁଛନ୍ତି ବା ଯେକୌଣସି ଚରିତ୍ରରେ ଲୋକ ମତେ ମନେ ରଖିଛନ୍ତି, ସେ ଚରିତ୍ରର ଆରମ୍ଭ ହେଲା 2002 ପରଠାରୁ, ମୋ ବାହାଘର ପରେ। ଯେତେବେଳେ ଠେଲିକି ମତେ ବାହାରକୁ ପଠେଇଲେ ବିଜୟ ଯେ ଆଉ କାମ କର, ଯାଅ ତମେ, ଡିରେକ୍ଟର ମାନଙ୍କ ସାଙ୍ଗରେ ଦେଖା କରିବା ବେଳକୁ ମତେ ଗାଡିରେ ନେଇକି ଯାଇଛନ୍ତି ନିଜ କାମ ଦାମ ଛାଡିକି। ଏବଂ ପ୍ରତିଟି ମୁହୂର୍ତ୍ତରେ ଏବେ ବି ମୁଁ ଯେତେବେଳକୁ ଡିପ୍ରେସ ହେଇଯାଏ ଯେ ନାଇଁ ହବନି, କାମ ହଉନି, ମୁଁ ଜବ୍ ଟ୍ରାଇ କରିବି, ଅମୁକ କରିବି, ସେତେବେଳକୁ ପ୍ରଥମ ଯିଏ ସପୋର୍ଟଟା ଦିଅନ୍ତି ଯେ ନାଇଁ ଠିକ ଅଛି, ଆସିଯିବ, ଡିପ୍ରେସ ହୁଅନି, ଆସିଯିବ, ସେ ସପୋର୍ଟଟା ଟୋଟାଲି ବିଜୟଙ୍କର।
ନିହାତି।
ମାନେ ମୁଁ ତ ଖୁବ ଗୋଟେ ଘରୋଇ ଝିଅ ନୁହଁ, ଆଉ ସିଏ ବାହା ହେଇନାହାନ୍ତି ଗୋଟେ ସୁଗୃହିଣୀକୁ। ଏବଂ ସେଇ ଯୋଉ କଥାଟାକୁ ଗ୍ରହଣ କରିବା ଯେ ଇଏ ସୁଗୃହିଣୀ ନୁହେଁ, କିନ୍ତୁ ୟାର ପୋଟେନ୍ସିଆଲ ଅନ୍ୟ ଆଡେ ଅଛି। ସବୁ ଝିଅ ଯେ ଗୃହିଣୀ ହେଇପାରିବେ ବା ଗୃହିଣୀ ହବା ଦରକାର, ସେଇ ମାନସିକତାଟା ମାନେ ମୋ ପୁରୁଷ ପାଖରେ ନାହିଁ। ମୋ ପୁରୁଷଟି ସବୁବେଳେ କହନ୍ତି ଯେ ତମେ ମଣିଷ ହିସାବରେ ଯାହା କରିବାକୁ ଚାହୁଁଛ, ଘରୋଇ କାମରେ ତମକୁ ସାହାଯ୍ୟ କରିବା ପାଇଁ ମିଳିଯିବେ ଲୋକ, କିନ୍ତୁ ତମ ସ୍ୱପ୍ନ ପୂରଣର ସାହାଯ୍ୟଟା ଆଉ କେହି କରିପାରିବେନି, ସେଟା ତମକୁ ନିଜକୁ ହିଁ କରିବାକୁ ପଡିବ।
ଯୋଉ ମାନସିକତା, ଯୋଉ ଚିନ୍ତାଧାରା ପାଇଁ ଆଜି ଆପଣ ନିଜକୁ ଷ୍ଟାଣ୍ଡ କରିଛନ୍ତି, ନିହାତି ଭାବରେ ସାଲ୍ୟୁଟ ଦବା ପାଇଁ ଚାହିଁବି ସାର୍ଙ୍କୁ କି ଏଇ ଯୋଉ ଚିନ୍ତାଧାରା, କାରଣ ବାହାଘର ପରେ ଗୋଟେ ଝିଅଟା ଯେତେବେଳେ ଶାଶୁଘରକୁ ଆସିଥାଏ, ବହୁତ ବର୍ଡନ, ସେ ଭାବେ କି ମୋ ଉପରେ ବହୁତ ବର୍ଡନ ଅଛି, ମୁଁ କିଛି ବି କରିପାରିବିନି। ତାପରେ ବାହାଘର, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ, ସେମାନଙ୍କ ଦାୟିତ୍ୱ, ତ ଏଇ ଯୋଉ ଭିତରେ ଏଇ ଯୋଉ ଚିନ୍ତାଧାରାଟା ବହୁତ ରେୟାର ଆସିଥାଏ କି ମାନେ କାମ, ଘର କାମ କରିବା ପାଇଁ ଲୋକ ମିଳିବେ, କିନ୍ତୁ ଟ୍ୟାଲେଣ୍ଟ ପାଇଁ, ଯୋଉ ଟ୍ୟାଲେଣ୍ଟଟା ଆମର ଅଛି ସେ ଟ୍ୟାଲେଣ୍ଟ ଆଉ କେହି କରିପାରିବେନି, ଏ ଚିନ୍ତାଧାରା ବହୁତ କମ ଲୋକ କରିଥାନ୍ତି। ନିହାତି ଭାବରେ ସାର୍ ଶୁଣୁଥିବେ।
ମୁଁ ଭାଗ୍ୟବତୀ।
ନିହାତି ଭାବରେ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆମେ ଯାହାଙ୍କୁ ଖୋଜୁଥିଲୁ ଆମକୁ ପୁଣି ଫେରି ଆସିଛନ୍ତି। ମାନେ ଆମେ ଗୋଟେ ଏମିତି ଚରିତ୍ର ପାଇଲୁ ଯାହାଙ୍କ ଭିତରେ ଆମେ ହଜି ଯାଇଥାଉ। ବହୁତ କିଛି ଚରିତ୍ରକୁ ନେଇକି ଆପଣ ଆକ୍ଟିଂ କରିଛନ୍ତି, ଲୋକମାନଙ୍କର ଯୋଉ ସାମାଜିକ ଯାହା ବି କିଛି ରହିଛି, ବହୁତ କିଛି ପରିବର୍ତ୍ତନ ହେଇଛି ଲୋକମାନଙ୍କ ଭିତରେ। କାରଣ କୁହନ୍ତି କଳାକାରଟିଏ ତାର କଳାକାର ପାଇଁ ବା କଳା ପାଇଁ ଅନେକ ଲୋକଙ୍କୁ ପରିବର୍ତ୍ତନ କରିଥାଏ। ତ ଏଇ ଯୋଉ ଚିନ୍ତାଧାରା ମ୍ୟାମ୍, ଆପଣଙ୍କ କ୍ଷେତ୍ରରେ କେବେ କୋଉଠି ଘଟିଛି? ମାନେ ଆପଣଙ୍କ ଅଭିନୟ ପାଇଁ, ଅଭିନୟ ଯୋଗୁଁ କେହି କେବେ ପରିବର୍ତ୍ତନ ହେଇଛନ୍ତି ଆଉ ଆପଣଙ୍କୁ ସେତେବେଳେ ସାଟିସ୍ଫାକ୍ସନ ଲାଗିଛି, ଯଦି ଆମେ କହିବୁ?
ସତ କଥା କହିବି, ମୁଁ ଭାବେ ଯେ ବୋଧହୁଏ ମଣିଷ ନ ଚାହିଁବା ପର୍ଯ୍ୟନ୍ତ ତାକୁ କେହି ପରିବର୍ତ୍ତିତ କରିପାରନ୍ତିନି। ମୁଁ ମୋ ଅଭିନୟ କ୍ଷେତ୍ରରେ ଯେତେ ପ୍ରକାର ବି ଅଭିନୟ କରିଛି, ଧରନ୍ତୁ ନାଟକ ଥିଲା ସନ୍ଧ୍ୟା ଛାୟା, ସେଥିରେ ଯୋଉ ବୟସ ବାର୍ଦ୍ଧକ୍ୟର ଏକାକିତ୍ୱ, ପୁଅ ବୋହୂ ମାନେ ପାଖରେ ନାହାନ୍ତି, ସେ ଯୋଉ କଷ୍ଟ, ତାକୁ ଦେଖିକି ମୁଁ ଲକ୍ଷ୍ୟ କରିଛି ବହୁତ ଲୋକ କାନ୍ଦି କାନ୍ଦିକି ହଲରୁ ବାହାରିଛନ୍ତି। କିନ୍ତୁ ସେମାନେ ବାହାରି ଯାଇକି ଯେ ସେମାନଙ୍କର ବାବା ମାଙ୍କୁ ବା ଶାଶୁ ଶ୍ୱଶୁରଙ୍କୁ ଖୁବ ଗୋଟେ ସ୍ନେହ ଅଜାଡି ଦେଇଛନ୍ତି, ମୋ ଆଖିରେ ପଡିନି। ଅଭିନୟର ଇଫେକ୍ଟଟା ଭାରି ସାମୟିକ। ଆମେ ଯୋଉଟା ଦେଖୁ ସେଟା ମତେ ଲାଗେ ଯେ ଭାରି ସାମୟିକ। ତା ଭିତରୁ କେହି ଯଦି ପ୍ରେରଣା ନବାକୁ ଚେଷ୍ଟା କରେ, ତାହେଲେ ସେଇ ଲୋକଟି ମହାନ, ଅଭିନେତା ଅଭିନେତ୍ରୀ ନୁହନ୍ତି।
ନିହାତି।
ମୋ ଅଭିନୟ ଦେଖିକି ଯଦି କେହି ବଦଳିଥିବେ, ମାନେ ଯଦି କେହି ଖରାପ ଲୋକ ଥିବେ ଏବଂ ମୋ ଅଭିନୟ ଦେଖିକି
କିଛିଟା ବି ଛାପ ପଡିଥିବ ତାଙ୍କ ଜୀବନରେ।
ଜାଣିନି, ମୁଁ ସେ ଚେଷ୍ଟା ବି କେବେ କରିନି। ମୁଁ ଅଭିନୟ କରେ ନିଜ, ମୁଁ ଅଭିନୟ ବା ଲେଖା ଲେଖି ଯାହା ବି କରେ, ସେଟା ନିଜକୁ ମୁକ୍ତ କରିବା ପାଇଁ କରେ। ଗୋଟେ ଚରିତ୍ର ମାଧ୍ୟମରେ ନିଜକୁ ମୁକ୍ତି ଦିଏ, ଗୋଟେ ଲେଖା ମାଧ୍ୟମରେ ବ୍ୟକ୍ତିଗତ ଭାବରେ ନିଜକୁ ମୁକ୍ତି ଦିଏ। କିନ୍ତୁ ମୁଁ ଜାଣିନି ତା କେତେ ଦୂର ପ୍ରଭାବ ପକାଏ ଲୋକଙ୍କ ଉପରେ, ମୁଁ ଜାଣିନି।
ଯଦି ଆମେ କହିବା ମ୍ୟାମ୍, ଆପଣ ଯେମିତି କୁହନ୍ତି ନା କଳାକାରଟିଏ ଯେମିତି ମଞ୍ଚରେ ଥାଏ, ସେମିତି ମଞ୍ଚ ପଛରେ ଯଦି ଆମେ ଦେଖିବା ତାହେଲେ କଳାକାରର ପାର୍ଥକ୍ୟ ଥାଏ। କାରଣ ଅଭିନୟ କଲା ବେଳେ ଆଉ ନିଜର ଯୋଉଟା ରିଲ୍ ଆଉ ରିଅଲ ଲାଇଫରେ, ଯଦି ରିଲ୍ ଆଉ ରିଅଲ ଲାଇଫ କଥା କହିବା, ଭାସ୍ୱତୀ ବସୁ ମ୍ୟାମ୍ କେମିତି? କାରଣ ଆମେ ତ କିଛି ଦେଖିନୁ, କାରଣ କଥା କହିବା ରିଲରେ ଯେମିତି ରିଅଲରେ ସେମିତି ଲାଗେ ଏକା ପରି। ତ ଆପଣ ନିଜକୁ କେମିତି ଫିଲ୍ କରନ୍ତି ଯେ ନାଇଁ, ମୁଁ ମଞ୍ଚରେ ଯେମିତି ସେମିତି ଏଠି ଅଲଗା? ଆମକୁ କେବେ ଫିଲ୍ ହେଇନି, ମାନେ ଖାସ କରି ମୋ କଥା କହିବି, ମୁଁ କେବେ ଫିଲ୍ କରିନି। ଆପଣଙ୍କର ଯେତେ ବି ଇଣ୍ଟରଭ୍ୟୁ ଆସିଛି ଆମେ ଦେଖିଛୁ, ସେଥିରେ କହିବାର ଯୋଉ ଆପଣଙ୍କର ଯୋଉ ମଡୁଲେସନ ଯାହା ବି ଯେମିତି ଲାଗେ, ସେଇଠି ହିଁ ଗୋଟେ ଆକ୍ଟିଂ ଚାଲିଛି ଆପଣଙ୍କର, ଆପଣ ସେଇଠି ହିଁ କହୁଛନ୍ତି। ତ ଆପଣ କେତେ ଫିଲ୍ କରିଛନ୍ତି ସେଟା ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ।
ଦେଖନ୍ତୁ, ବ୍ୟକ୍ତିତ୍ୱ ହିସାବରେ ରିଅଲ ଲାଇଫରେ ତ ମତେ ବହୁତ ପ୍ରକାର ଅଭିନୟ କରିବାକୁ ପଡିଛି। ପ୍ରତି ମୁହୂର୍ତ୍ତରେ ସେଠି ବ୍ୟକ୍ତିତ୍ୱ ଚେଞ୍ଜ ହୁଏ। କେତେବେଳେ ମୁଁ ନେଗେଟିଭ ରେ ଅଛି, କେତେବେଳେ ପଜିଟିଭ କ୍ୟାରେକ୍ଟର କରୁଛି, କେତେବେଳେ କଣ କରୁଛି, କେତେବେଳେ ମା, କେତେବେଳେ ଭଉଣୀ, କେତେବେଳେ ଖଳନାୟିକା। ଏବଂ ଯେତେବେଳକୁ ଅଭିନୟ କରିବାକୁ ବି ଯାଏ, ଧରନ୍ତୁ ଗୋଟେ ସିରିୟଲକୁ ଗଲି, ତ ସେଠି ମାନେ ମୋ ହାତରୁ ଆଇସ୍ ବକ୍ସ ଟା ନବା ପାଇଁ ଜଣେ ଆଗେଇ ଆସନ୍ତି, ପାଣି ବୋହି ମାନେ ଧରେଇ ଦବା ପାଇଁ ଜଣେ ଥାଆନ୍ତି। କିନ୍ତୁ ଯେତେବେଳକୁ ବ୍ୟକ୍ତିଗତ ଜୀବନକୁ ଚାଲି ଆସେ, ସେତେବେଳକୁ ଭାସ୍ୱତୀ ବସୁ ଭାରି ଗୁଡେଇ ତୁଡେଇ ହେଇଥିବେ, ରହିବାକୁ ଭଲ ପାଉଥିବା ମଣିଷଟିଏ। ମାନେ ମୋ ଚାରି ପାଖରେ ମୁଁ ଗହଳ ଚହଳଟାକୁ ପସନ୍ଦ କରେ, ଯଦିଓ ମୁଁ ଏକା ରୁହେ। ମୁଁ ମୋ ନିଜ ଭିତରେ ରୁହେ। ଖଟର ଗୋଟିଏ କୋଣ, ସେଇଠି ହିଁ ମୋର ମାନେ ମୋ ଜୀବନ କହିଲେ ଚଳେ। ସେଇଟା ହିଁ ମୋର ପୁରା ରାଜତ୍ୱ, ମୋ ଖଟଟି। ମୁଁ ସେଇ କୋଣରେ ବସିଥାଏ, ବହି ଟିକେ ପଢେ, ଗୋଟେ ଦିଟା ଛୋଟିଆ ଛୋଟିଆ ଗଛ ତା ଖଟ ବାଡରେ ଲଗେଇଛି, ତାକୁ ନେଇକି ରହେ। ଏବଂ ଯୋଉମାନେ ଆସନ୍ତି ବି ଘରକୁ, ମୁଁ ମୋ ବେଡରୁମରେ ଆଣିକି ଖଟରେ ବସାଏ, ସେଠି ଆମେ ଖଟି କରୁ। କିନ୍ତୁ ମୋ ଚାରି ପାଖରେ ସବୁବେଳେ ମୁଁ ଜାଣିଛି ଗୋଟେ ଜିନିଷ ମତେ ଜୀବନ ଶିଖେଇଛି ଯେ ରକ୍ତ ସମ୍ପର୍କ ବୋଲି କିଛି ନଥାଏ।
ମୋର ରକ୍ତ ସମ୍ପର୍କୀୟ ମାନେ କେହି ବି ମୋ ପାଖରେ ନାହାନ୍ତି ବା ପାଖରେ ରୁହନ୍ତିନି, ମାନସିକ ଭାବରେ ବି ନୁହେଁ, ଫିଜିକାଲି ବି ନୁହଁ। ସେମାନେ ମୋର ହେଇକି ନାହାନ୍ତି। କିନ୍ତୁ ଯୋଉମାନେ ରକ୍ତ ସମ୍ପର୍କୀୟ ନୁହନ୍ତି, ସେମାନେ ମତେ ଭାରି ଗୁଡେଇକି ରହିଛନ୍ତି, ଭାରି ମତେ ଯେମିତି
ଗୋଟେ ବନ୍ଧନରେ ବାନ୍ଧିକି ରଖିଛନ୍ତି।
ହଁ, ଯେମିତି ସତରେ ମୁଁ ଶାଢୀଟିଏ ପିନ୍ଧିଲେ ଯେମିତି ଶାଢୀଟା ସାରା ଦେହରେ ଗୁଡେଇକି ରହିଥାଏ, ମୋର ଆଖପାଖରେ ଯୋଉମାନେ ଅଛନ୍ତି, ସେ ଗୀତା, ଝରଣା, ଗୀତାର ଝିଅ ବା ସେଲି, ତାପସ, ଗୀତି, ଯୋଉମାନେ ବି ଯେତେ ଜଣ ବି ମୋ ପାଖରେ ଅଛନ୍ତି।
ଯୋଉ ନାଁ କହିଲେ ମ୍ୟାମ୍, ଏମାନେ ସବୁ କିଏ?
ଏମାନଙ୍କର ପ୍ରତିଟି ଲୋକଙ୍କର ନିଜସ୍ୱ ନିଜସ୍ୱ ପରିଚୟ ଅଛି। ଯେମିତିକି ସେଲି ଜଣେ କବି। ଏବଂ ଏତେ ମାନେ ଯୋଉ ଲେଭେଲର କବି, ସେ ଲେଭେଲରେ ମୁଁ କବିତା ଲେଖିପାରେ ନା। ତାପସ ଜଣେ ମାନେ cinema maker, photographer and film maker. ଏବଂ ଗୀତା, ସିଏ ମୋର ଗାର୍ଡିଆନ ଆଞ୍ଜେଲ। ସିଏ ମୋ ସାଙ୍ଗରେ ରୁହେ ଏବଂ ପ୍ରତିଟି କ୍ଷେତ୍ରରେ ମତେ ରୋକ ଟୋକ କରିବା ସବୁ କିଛି ତାର, ମାନେ ମୁଁ ଖାଇଲି କି ନ ଖାଇଲି, ରାଗ ରୁଷା ସବୁ ଗୁଡାକ ତାର। ଝରଣା ଆସିଥିଲା ମତେ ସାହାଯ୍ୟ କରିବା ପାଇଁ, ଏବେ ମୋ ବଡ ଝିଅ। ବିଜୟ ତ ବିଜୟ, ଆଉ ମୋ ଝିଅ ତ ମୋ ଝିଅ।
ଆଜ୍ଞା, ତାପରେ ଆଉ ଆପଣ ଆନିମାଲ ଲଭର, ବହୁତ ଆନିମାଲ ଲଭର, ଆଉ କବିତା ବି ଲେଖନ୍ତି। ଯେହେତୁ ଆମ ପାଖରେ ବହୁତ କମ ସମୟ ମ୍ୟାମ୍, ଆପଣଙ୍କ ସହିତ ବହୁତ କଥା ହେବାକୁ ଇଚ୍ଛା, କାରଣ ବହୁତ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି। ଆଉ ମାନେ ସାଉଣ୍ଡଲେ ସରିବନି, ଘଣ୍ଟେ ଦେଢ ଘଣ୍ଟା 2 ଘଣ୍ଟା ଏମିତି ପୁରା ଦିନଟା ବି ପଳେଇବ ଆପଣଙ୍କ ସହିତ କଥା ହଉଥିଲେ। ବହୁତ ଭଲ ଲାଗିଲା ମ୍ୟାମ୍, ଆପଣ ଯୋଉ କାର୍ଯ୍ୟକ୍ରମ ସହିତ ଆମର ଯୋଡି ହେଲେ, ଆପଣଙ୍କୁ ଭଲ ପାଉଥିବା ବହୁତ ମଣିଷ ଅଛନ୍ତି ଯେ ଆପଣଙ୍କ ବିଷୟରେ ଅଳ୍ପ ବହୁତ ଆଜି ଜାଣିଲେ। ଭାସ୍ୱତୀ ବସୁ ମ୍ୟାମ୍ କଣ ଜାଣିଲେ? ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ, ଆପଣଙ୍କ ସ୍ୱାମୀ ମାନେ ସାର୍ ଶୁଣୁଥିବେ, ଆପଣଙ୍କ ଝିଅ, କଣ କହିବେ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ?
ସେମାନଙ୍କୁ ବହୁତ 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 ଭଲ ପାଇବା ଦେବି। ଆଉ ମୁଁ ଜାଣେ କୌଣସି ସମ୍ପର୍କ ସ୍ଥାୟୀ ହୁଏ ନା। କିନ୍ତୁ ଯୋଉ ପ୍ରତିଟି ସମ୍ପର୍କ ତାର ମାଧୁର୍ଯ୍ୟ ନେଇକି ମୋ ପାଖରେ ଥାଉ, ଏତିକି ମୋର କହିବା କଥା ଯେ ଯେତିକି ସମୟ ସେ ସମ୍ପର୍କ ମୋ ପାଖରେ ଅଛି, ସେ ସମ୍ପର୍କ ମାଧୁର୍ଯ୍ୟ ନ ହରୁ, ଏତିକି କହିବି।
ଆଉ ଲିସନର ମାନେ ଶୁଣୁଛନ୍ତି ମ୍ୟାମ୍, ଶ୍ରୋତା ବନ୍ଧୁ ମାନେ ଶୁଣୁଛନ୍ତି। ଆଉ ଆଜି ଏଇ ଯୋଉ ମର୍ଣ୍ଣିଂ ମେଲୋଡି ସହିତ, ଆକାଶବାଣୀ ସହିତ ମ୍ୟାମ୍ ଆପଣଙ୍କର କଣ ଟିକେ ସମ୍ୟକ ଦେବେ, କହିବେ କିଛି ଆକାଶବାଣୀ ସହିତ ଆପଣଙ୍କର ସମ୍ପର୍କ?
ହଁ, ମୁଁ ଆକାଶବାଣୀର ଅଡିସନ ଆର୍ଟିଷ୍ଟ। ମୁଁ ଆକାଶବାଣୀରେ ବେଶ କିଛି ନାଟକରେ ଅଭିନୟ କରିଛି। ଆଉ ଯେହେତୁ ବାବୁଜୀ ଆକାଶବାଣୀ ସହିତ ଓତପ୍ରୋତ ଭାବରେ ଜଡିତ ଥିଲେ, ତ ଆକାଶବାଣୀ ପ୍ରତି ମୋର ଗୋଟେ ଅଲଗା ପ୍ରକାର ଭଲ ପାଇବା ଅଛି। ସେ ବିଲ୍ଡିଂ ଟାକୁ ଦେଖିଦେଲେ ମତେ ଗୋଟେ ଅଲଗା ଫିଲିଙ୍ଗସ ଆସେ ମୋ ମନରେ, ଯେତେବେଳେ ମୁଁ ସେ ବିଲ୍ଡିଂ ପାଖରେ ଠିଆ ହୁଏ। ବହୁତ ଭଲ ସ୍ମୃତି ଅଛି। ବହୁତ ବଡ ବଡ ଅଭିନେତା ମାନଙ୍କ ସାଙ୍ଗରେ ଏକା ସାଙ୍ଗରେ ଠିଆ ହେଇକି ମାଇକ୍ରୋଫୋନ ସାମ୍ନାରେ ଅଭିନୟ କରିବାର ଯୋଉ
ସେ ଯୋଉ ସମୟ, ସେ ଯୋଉ ଚାର୍ମଟା,
ଉତ୍ତେଜନା, ଯୋଉ ତାକୁ କଣ କହିବି, ଯୋଉ ଫିଲିଙ୍ଗସ, ସେଇଟା ତ ବର୍ଣ୍ଣନା କରିହବନି। ମୁଁ ବହୁତ ଲକି, ବହୁତ ଭାଗ୍ୟବତୀ।
ନିହାତି ନିହାତି ଭାବରେ।
ମତେ ଜୀବନ ବହୁତ କିଛି ଦେଇଛି।
ଆପଣ ଅଭିନୟକୁ ପାଇକି ଲକି, ଆମେ ଆପଣଙ୍କୁ ପାଇକି ଲକି। ନିହାତି ଭାବରେ ଏ ଯାତ୍ରା ସେମିତି ଚାଲିଥାଉ। ତେବେ ଅଭିନୟକୁ ନେଇକି ମ୍ୟାମ୍ ଆଗକୁ ଆଉ କଣ ସ୍ୱପ୍ନ ଅଛି ଆପଣଙ୍କର?
ଅଭିନୟକୁ ନେଇକି ସ୍ୱପ୍ନ ଅସରନ୍ତି ମୋର।
ଆଚ୍ଛା, ତେବେ ଗୋଟେ ଡ୍ରିମ୍ ଥାଏ ଆମର, ଗୋଟେ ଏଇ ଡ୍ରିମ୍ ର କ୍ୟାରେକ୍ଟରଟି ଆମେ କରିବୁ, ଗୋଟେ କିଛି ନା କିଛି ଗୋଟେ। ଯେତେବେଳେ ଆମେ ଅଭିନୟ କରିଥାଉ, ତେବେ ଗୋଟେ ଡ୍ରିମ୍ ଆକ୍ଟ କରିବାର ଗୋଟେ ଥାଏ ମନରେ କି ଏଇ ଯଦି କ୍ୟାରେକ୍ଟର ମତେ ମିଳିବ ତାହେଲେ ମୁଁ କରିବି। ଆପଣଙ୍କର ସେମିତି କିଛି?
ସବୁ ଅଭିନେତ୍ରୀଙ୍କ ଭଳିଆ ମୋର ବି ଗୋଟେ ସ୍ୱପ୍ନ ଅଛି ଯେ ଗୋଟେ କେନ୍ଦ୍ରୀୟ ଚରିତ୍ରରେ ଅଭିନୟ କରିବି। ଯୋଉଥିରେ କାହାଣୀ ମୋ ଚାରିପାଖେ ବୁଲୁଥିବ। ତ ସେ ଅଭିଳାଷ ମୋର ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି। ମୁଁ ଜାଣେ ଯେ ଗୋଟେ ସମୟ ପରେ, ମାନେ ଓଡିଶାରେ ବିଶେଷତଃ ବୟସକୁ ନେଇକି, ସୌନ୍ଦର୍ଯ୍ୟକୁ ନେଇକି, ଗ୍ଲାମରକୁ ନେଇକି ରୋଲ ବଛାଯାଏ। ସେଟା ଆମର ଦୁର୍ଭାଗ୍ୟ, କିଛି କହିହବନି, କିଛି କରିହବନି। କିନ୍ତୁ ଏବେ ବି ମୁଁ ସ୍ୱପ୍ନ ଦେଖେ ଯେ ଗୋଟେ ସମୟ ଆସିବ ଯେତେବେଳକୁ ଏଇ ତିନୋଟି ଜିନିଷକୁ ବାଦ ଦେଇକି ଗୋଟେ ଚରିତ୍ର ପାଇଁ ଗୋଟେ ଚରିତ୍ରକୁ ତିଆରି କରାହବ।
ତିଆରି କରାଯିବ, ରାଇଟ୍ ମ୍ୟାମ୍।
ତ ସେ ସ୍ୱପ୍ନ ଏପର୍ଯ୍ୟନ୍ତ ମୋର ଅଛି, ଆଶା କରୁଛି ହୁଏତ ପୂରଣ ହବ।
ନିହାତି ଭାବରେ ମ୍ୟାମ୍, ଯାହାର ସ୍ୱପ୍ନ ଥାଏ, କାରଣ ଭଗବାନ ହିଁ ସ୍ୱପ୍ନ ଦେଖିବା ପାଇଁ ଆମକୁ ଦେଇଥାନ୍ତି। ଏ ସ୍ୱପ୍ନ ଆମେ ଦେଖିଛୁ ମାନେ ନିହାତି ଭାବରେ ଆମର ସେ ସମୟ ଆସିଯିବ କେବେ ନା କେବେ। ବହୁତ ଭଲ ଲାଗିଲା ମ୍ୟାମ୍ ଆପଣଙ୍କ ସହିତ କଥା ହେଇକି, ଆଉ ଆଜି ଆମ ମର୍ଣ୍ଣିଂ ମେଲୋଡି ଶୋ ସହିତ ଆପଣ କନେକ୍ଟ ହେଲେ, କେତେ ସୁନ୍ଦର କଥା କହିଲେ, ଆପଣଙ୍କର ଏକ୍ସପିରିଏନ୍ସ କହିଲେ। ଯଦି ଜଣେ ଆକ୍ଟିଂ କରିବା ପାଇଁ ଚାହିଁବ ମ୍ୟାମ୍, ଯେହେତୁ ସମୟ କମ୍, ଲାଷ୍ଟଲି ମୁଁ ପଚାରିବା ପାଇଁ ଚାହିଁବି, ଜଣେ ଆକ୍ଟିଂ ଯଦି କରିବା ପାଇଁ ଚାହିଁବ, ଗୋଟେ କଳାକାର ପାଖରେ ଗୋଟେ କୋଉ ଗୁଣ ରହିବା ଦରକାର ଯେ ହଁ ତୁମେ ଅଭିନୟକୁ ନେଇକି ଆଗକୁ ଯାଇପାରିବ? ଏବେକା କଥା କହୁନି ମ୍ୟାମ୍, ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସକୁ ନେଇକି ମୁଁ ପଚାରିବାକୁ ଚାହୁଁଛି, ଜଣେ ଗୋଟେ ଭଲ ଅଭିନେତା ବା ଅଭିନେତ୍ରୀ ହେବା ପାଇଁ ଚାହିଁବ, କଣ କରିବା ଦରକାର?
ପ୍ରଥମ କଥା ତ ଟ୍ୟାଲେଣ୍ଟ ଥିବା ଦରକାର।
ନିହାତି।
ସେଟାକୁ କେହି ତିଆରି କରିପାରନ୍ତିନି।
ହୁଁ ହୁଁ
ପ୍ରତିଭାଟା ଦରକାର। କିନ୍ତୁ ପ୍ରତିଭା ନେଇକି ବି ବେଶୀ ଆଗକୁ ଯାଇ ହୁଏନି ଯଦି ଅନ୍ୟାନ୍ୟ ଗୁଣ ଗୁଡାକ ନଥାଏ, ଶିଖିବାର ଗୁଣ। ଆମେ ଯୋଉ ମୁହୂର୍ତ୍ତରେ ଶିଖିବା ବନ୍ଦ କରିଦେବା, ସେଇ ମୁହୂର୍ତ୍ତରେ ଆମର ଗ୍ରୋଥ ବନ୍ଦ ହେଇଯିବ।
ବନ୍ଦ ହେଇଯିବ, ରାଇଟ୍।
ବହୁତ ପଢିବା ଦରକାର, ନିଜର ଉଚ୍ଚାରଣ ଶୈଳୀକୁ ନେଇକି କାମ କରିବା ଦରକାର, ଅନ୍ୟ ଅଭିନେତା ଅଭିନେତ୍ରୀ ମାନଙ୍କ କାମକୁ ଦେଖିବା, ଆପ୍ରିସିଏଟ କରିବା ଦରକାର, ଅବଜର୍ଭ କରିବା ଦରକାର। ଆମ ଚାରିପାଖରେ ବହୁତ କିଛି ଘଟି ଯାଉଛି, ବହୁତ ପ୍ରକାର ମଣିଷ ଅଛନ୍ତି, ସେମାନଙ୍କୁ ଦେଖିବା ଦରକାର। ଅଭିନେତା ହବା, ଅଭିନୟ କରିବାଟା ଗୋଟେ ସାମୟିକ କାମ ନୁହେଁ ଯେ ଯୋଉ ମୁହୂର୍ତ୍ତରେ କ୍ୟାମେରା ସାମ୍ନାରେ ଗଲି ବା ଷ୍ଟେଜକୁ ଗଲି, ସେଇ ମୁହୂର୍ତ୍ତରେ ଅଭିନୟ କରିବି। ଅଭିନେତାର କାମଟା ପ୍ରତି ମୁହୂର୍ତ୍ତରେ ଚାଲିଥାଏ, ନିଜକୁ ଗଢିବାର କାମଟା। ତେଣୁ ଗୋଟେ ମୁହୂର୍ତ୍ତ ବି ଯଦି ହାତରୁ ଖସିଯିବ, ତାହେଲେ ଆମର କିଛି ଗୁଣ ତ ଖସି ପଳେଇବ, କିଛି କାମ ଆମର ଖସି ପଳେଇବ। ତେଣୁ ପୁରାପୁରି ଆଲର୍ଟ ରହିବା, ଜୀବନକୁ ନେଇକି ଆଲର୍ଟ ରହିବା, ପ୍ରତିଟି ଜିନିଷକୁ ଅବଜର୍ଭ କରନ୍ତୁ। ଯିଏ ବି ଅଭିନୟ କରିବାକୁ ଚାହୁଁଛନ୍ତି, ଶିଖନ୍ତୁ, ଶିଖି ଚାଲନ୍ତୁ।
ବହୁତ ଧନ୍ୟବାଦ ମ୍ୟାମ୍। ଯାହା ହଉ, ମୁଁ ଆଜି ବହୁତ କଥା ଶିଖିଲି ଆପଣଙ୍କଠୁ ରିଏଲି, କି ଆପଣ ଯୋଉ ଆକ୍ଟିଂ କରନ୍ତି, ସିରିୟସଲି ସେ ଆକ୍ଟିଂରେ ହିଁ ମୁଁ ହଜିଯାଏ। ବହୁତ ଭଲ ଆକ୍ଟ କରନ୍ତି ଆପଣ। ମାନେ ସେ ଯୋଉ କଳା ଭଗବାନ ହୁଏତ ସମସ୍ତଙ୍କୁ ଦେଇନଥାନ୍ତି, ଯେମିତି କହିଲେ ଶିଖିବାର ଯଦି ମନୋବୃତ୍ତି ଥିବ ନିହାତି ଭାବରେ ସମସ୍ତେ କରିପାରିବେ, ସେ ଚେଷ୍ଟା ସେ ସାଧନା ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆଉଥରେ ଆପଣ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲେ, ମର୍ଣ୍ଣିଂ ମେଲୋଡି ଶୋ ସହିତ କନେକ୍ଟ ହେଲେ ଆଉ ଆମ ଲିସନର ମାନଙ୍କୁ ଏତେ ସୁନ୍ଦର କଥା କହିଲେ। Thank you so much.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣମାନେ ମୋ ପାଖକୁ ଆସିଲେ ମତେ ସୁଯୋଗ ଦେଲେ ଶ୍ରୋତାମାନଙ୍କ ସହିତ କଥା ହେବା ପାଇଁ।
Thank you, thank.